ମୃତଦେହ ନେବା ପାଇଁ ଦୁଇ ମହିଳାଙ୍କ ମଧ୍ୟରେ ଟଣାଓଟରା। ନିଜ ସ୍ୱାମୀ ବୋଲି ଦାବି କରି ହସ୍ପିଟାଲରେ ଡେଡ୍ ବଡି ନେବାକୁ ଦୁଇ ଜଣ ମୁହାଁମୁହିଁ ହୋଇଥିଲେ ଏବଂ ଗତକାଲି ରାଜଧାନୀର ଓମ୍ ସାଇ ବିହାର ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାର ଶିକାର ହୋଇଥିଲେ ସୁଶୀଲ ସିଂ। ସୁଶୀଲଙ୍କ ମୃତଦେହ ନେବା ପାଇଁ ଦେଖିବାକୁ ମିଳିଥିଲା ଫାଇଟ୍। ସୁଶୀଲଙ୍କ ପତ୍ନୀ ବୋଲି ଦାବି କରି ଦୁଇ ଜଣ ମହିଳା ଡେଡ୍ ବଡି ନେବାକୁ ଟଣାଓଟରା ଲାଗିଥିଲେ ଏବଂ ଶବ ବ୍ୟବଚ୍ଛେଦ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଏତିକି ବେଳେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିଛି। ଗତକାଲି ପରକୀୟା ପ୍ରୀତି ସନ୍ଦେହରେ ହତ୍ୟାର ଶିକାର ହୋଇଥିଲେ ସୁଶୀଲ ସିଂ। ନୀଳକଣ୍ଠ ମହାନ୍ତି କଟୁରୀରେ ହାଣି ତାଙ୍କୁ ହତ୍ୟା କରିଥିଲେ। ସ୍ତ୍ରୀଙ୍କଠାରୁ ଅଲଗା କରିଦେବେ ଭାବି ସୁଶୀଲକୁ ହତ୍ୟା କରିଥିଲା ଅଭିଯୁକ୍ତ ନୀଳକଣ୍ଠ।
ପାଟିତୁଣ୍ଡ ହେଉଛି, ଗୋଟେ ସ୍ତ୍ରୀ କହୁଛି ମୋ ସ୍ୱାମୀ, ସେ କହୁଛି ମୋ ସ୍ୱାମୀ। ସେ ଜଣେ କହୁଛି ମୁଁ ପୁରୀ ନେବି, କିଏ କହୁଛି ମୁଁ ସତ୍ୟନଗର ନେବି ପୋଡ଼ିବାକୁ। ପଛ ସ୍ତ୍ରୀ କହୁଛି ମୁଁ ନେବି ଇଏ କରିବାକୁ, ମୋ ସ୍ୱାମୀ କେଉଁ ପାପ କରିଥିବ ପୁଣ୍ୟ କରିଥିବ ପୁରୀରେ ଶାନ୍ତି ପାଇଯିବ ଯୋଗୁଁ ସେ ଚାହୁଁଛନ୍ତି ମୋ ସ୍ୱାମୀ ଯାଉ ପୁରୀ। ଆଙ୍କ ଭିତରେ ଡିଷ୍ଟାନ୍ସ ହେଇକି ଝଗଡ଼ା ଝଗଡ଼ି ହେଉଛନ୍ତି, ସେ ଯୋଗୁଁ ମାଡ଼ାଗୋଡ଼ି ଝଗଡ଼ା ଝଗଡ଼ି ହେଉଛନ୍ତି। ସେ ଗୋଟେ ବିହାରରେ ଅଛନ୍ତି ତାଙ୍କର, ସେ କିଏ ମୁଁ ତାଙ୍କ ସ୍ତ୍ରୀ ଚିହ୍ନିନି। ଏଇ ଯେଉଁ ସ୍ତ୍ରୀ ଲୋକଟା ଅଛି ଆମ ସାଇ ବିହାରରେ ରହୁଛନ୍ତି ସେ ସ୍ତ୍ରୀ ଲୋକ। ମୁଁ 5 ବର୍ଷ ହେଲା ଆସିଛି ସେ ବସ୍ତିକି, ସାଇ ବିହାରରେ ଯେଉଁ ଘର ମିଳିଲା ଆସିଲେ ଯୋଗୁଁ ସେ ଦେଖିଲି ସେଇ ଘରରେ ଲୋକ ଅଛନ୍ତି।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାପା ଗିରଫ। ବରଗଡ଼ ଗାଇସିଲେଟ୍ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଗାଇସିଲେଟ୍ ଥାନା ଅଞ୍ଚଳରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ନିଜ ନାବାଳିକା ଝିଅ ସହିତ ଅସଦାଚରଣ ଓ ଦୁଷ୍କର୍ମ ନେଇ ଗାଇସିଲେଟ୍ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାର ଗୁରୁତ୍ୱକୁ ନେଇ ଗାଇସିଲେଟ୍ ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ବିଏନ୍ଏସ୍ ଓ ପୋକ୍ସୋ ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପଠାଇଛି।